କୁକୁର କାମୁଡ଼ାରେ ଗଲା 6 ବର୍ଷ ଶିଶୁର ଜୀବନ। କୁକୁର କାମୁଡ଼ାରେ ଛଟପଟ ହୋଇ ଶିଶୁଟି ପ୍ରାଣ ହରାଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଯଶୀପୁରର ରାହାନ୍ଦା ଗାଁରେ। ଗତକାଲି ସକାଳୁ ପ୍ରଥମ ଶ୍ରେଣୀରେ ପଢୁଥିବା 6 ବର୍ଷର ଶିଶୁ ରିଙ୍କୁ ମହାରଣା ସ୍କୁଲ ଯାଉଥିଲେ। ଏହି ସମୟରେ କିଛି କୁକୁର ଛେଳିମାନଙ୍କୁ ଗୋଡ଼ାଉଥିଲେ। ତେବେ ଏହି ସମୟରେ ସେହି ବାଟ ଦେଇ ଯାଉଥିବା ରିଙ୍କୁ ତଳେ ପଡ଼ିଯାଇଥିଲା। ତେବେ କୁକୁର ପଲ ତା ଉପରେ ଆକ୍ରମଣ କରିଥିଲେ। ରିଙ୍କୁର ବେକ ଅଣ୍ଟାକୁ ଖାଇଯାଇଥିଲେ କୁକୁର ପଲ। ତେବେ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ଚାଲି ଯାଇଥିଲା ଶିଶୁଟିର ଜୀବନ। ପରେ ଶିଶୁଟିର ଶବ ବ୍ୟବଚ୍ଛେଦ କରାଯାଇଛି।
ଦେଖିଲେ ସେତିକି ବେଳେ
କୁକୁର କାମୁଡ଼ିବା ନେଇ କୌଣସି ପ୍ରମାଣ ମିଳୁନଥିବାରୁ ଅଜଣା ଜନ୍ତୁ ବୋଲି ମାମଲା ଦାୟର ହୋଇଛି। ଏହାଛଡ଼ା ପିଲା ଦେହରେ ଯେଉଁ ଖଣ୍ଡିଆ ଦାଗ ରହିଛି ତାହା କୁକୁର କାମୁଡ଼ାର ଦାଗ ବୋଲି ଅନେକ କହିଛନ୍ତି। ଏନେଇ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଦୋଳଗୋବିନ୍ଦ ବାରିକ। ଦୋଳଗୋବିନ୍ଦ, କିଛି ସ୍ପଷ୍ଟ ହେଲାଣି କି କେଉଁ ପରିସ୍ଥିତିରେ ଶିଶୁଟିର ମୃତ୍ୟୁ ହେଲା? କୁକୁର କାମୁଡ଼ାରେ ମୃତ୍ୟୁ ହୋଇଛି ନା ଅନ୍ୟ କୌଣସି ବନ୍ୟଜନ୍ତୁ ଆକ୍ରମଣ କରିଛନ୍ତି?
ସାଙ୍ଗ ହେଇକି ସବୁବେଳେ ଯାଉ।
ଦେଖିଲେ
ଦେଖନ୍ତୁ ରୀମା, ଏଇ ଯୋଉ ଘଟଣା ଏ ନିଶ୍ଚିତ ଭାବରେ ଭୟାବହ ଏବଂ ହୃଦୟ ବିଦାରକ ଘଟଣା। ଯୋଉ ଗତକାଲି ଯୋଉ ପିଲାଟି ସ୍କୁଲ ଯିବା ବାଟରେ କୁହାଯାଉଛି କିଛି କୁକୁର ତାକୁ ଆକ୍ରମଣ କରିଥିଲେ ଏବଂ ଆକ୍ରମଣ କରିବା ଫଳରେ ପିଲାଟିର ସେଠାରେ ମୃତ୍ୟୁ ଘଟିଥିଲା। ପିଲାଟି 6-7 ବର୍ଷର ବୋଲି ଜଣାପଡିଛି। ପ୍ରଥମ ଶ୍ରେଣୀରେ ପାଠ ପଢୁଥିବା ଯୋଉ ଯଶୀପୁର ଥାନା ଅନ୍ତର୍ଗତ ରାହାନ୍ଦା ନୋଡାଲ ୟୁପି ସ୍କୁଲରେ ସେ ପାଠ ପଢୁଥିଲା ବୋଲି ଜଣାପଡିଛି। ତେବେ ଏଇ ଯୋଉ ଘଟଣା, ଯେହେତୁ ସେଠିକା ଲୋକ ବା କୌଣସି ଲୋକ ବର୍ତ୍ତମାନ ସୁଦ୍ଧା କୁକୁର ଆକ୍ରମଣ କରିବାର ନିଜ ଆଖିରେ ଦେଖି ନାହାନ୍ତି, ତେଣୁ ସେ ଘଟଣାକୁ ବର୍ତ୍ତମାନ କୁହାଯାଇ ପୁରା ସମ୍ପୂର୍ଣ୍ଣ ଭାବରେ କୁହାଯାଇ ପାରିବ ନାହିଁ ଯେହେତୁ ସେ କୁକୁର ଆକ୍ରମଣରେ ମରିଛି। ଯେହେତୁ ପିଲାଟିର ଦେହରେ କୌଣସି ବସ୍ତ୍ର ନଥିଲା ଏବଂ ଯେତେବେଳେ ଲୋକମାନେ ସେଟାକୁ ପହଞ୍ଚିଲେ ବା ଲୋକମାନେ ପିଲାଟିକୁ ଉଦ୍ଧାର କଲେ, ସେତେବେଳେ ପିଲାଟି ସମ୍ପୂର୍ଣ୍ଣ ଭାବରେ ପ୍ରାଣ ହରାଇ ସାରିଥିଲା। ତେଣୁ ସେ ବର୍ତ୍ତମାନ ସନ୍ଦେହ ଘେରରେ ରହିଛି ପିଲାଟି କେମିତିକା ପ୍ରାଣ ହରାଇଲା। ତ କିଛି କିଛି ଲୋକ ସେଠାରେ କହୁଛନ୍ତି କି କିଛି ଗୋଟେ ଅଜଣା ଜନ୍ତୁ ଆକ୍ରମଣରେ ପିଲାଟି ପ୍ରାଣ ହରାଇଥିବା ମଧ୍ୟ ସୂଚନା ମିଳୁଛି। ରୀମା।
ନିଶ୍ଚିତ ଭାବେ ଦୋଳଗୋବିନ୍ଦ, ଯେଉଁଭଳି ଭାବେ ବିଭତ୍ସ ଭାବେ ଆକ୍ରମଣ ହୋଇଛି ତ ସହଜରେ ମଧ୍ୟ ଅନୁମାନ କରାଯାଇ ପାରୁନାହିଁ ଯେ କୁକୁର ଆକ୍ରମଣ ହୋଇଛି ବୋଲି। ତେବେ ପୋଷ୍ଟମର୍ଟମ କରାଯାଇଛି କି ମୃତଦେହର?
ହଁ, ନିଶ୍ଚିତ ଭାବରେ ଯୋଉ କାଲି ପିଲାର ମୃତଦେହକୁ ଉଦ୍ଧାର କରି ପୋଲିସ ପୋଷ୍ଟମର୍ଟମ କରିଛି, କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ସମ୍ପୂର୍ଣ୍ଣ ଭାବରେ ଜଣା ପଡିବ ଯେ ଘଟଣା କଣ ରହିଛି ଏବଂ ଆକ୍ଚୁଆଲ ମାନେ ପ୍ରକୃତରେ କୁକୁର ଆକ୍ରମଣରେ ପିଲାଟି ପ୍ରାଣ ହରାଇଛି କିମ୍ବା କୌଣସି ଅଜଣା ଜନ୍ତୁ ବା କଣ ରହିଥାଇପାରେ ରହସ୍ୟ ବା କଣ ରହିଛି ରହସ୍ୟ, ତାହା ନିଶ୍ଚିତ ଭାବରେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ। ରୀମା।
ତେବେ ଦୋଳଗୋବିନ୍ଦ, ଅନ୍ୟପଟେ ଆମେ ଯଦି ଦେଖିବା କିଛି ଲୋକ ଯାହା କହୁଛନ୍ତି ଯେ କୁକୁର ଆକ୍ରମଣ କରିଥାଇପାରେ ବୋଲି, ତ ସେଭଳି କିଛି ତ ସ୍ପଷ୍ଟ ଚିତ୍ର କୌଣସି ଲୋକ ଦେଖି ନାହାନ୍ତି ଯେ କୁକୁର ଆକ୍ରମଣ କରିଛି ବୋଲି। ତ ଅନ୍ୟ କୌଣସି ବନ୍ୟଜନ୍ତୁଙ୍କର ଆତଙ୍କ ସେଇ ଅଞ୍ଚଳରେ ଦେଖିବାକୁ ମିଳିଥାଏ କି?
ଦେଖିଲେ ସେତିକି ବେଳେ
ଗୋଟେ ଅନୁମାନ କରାଯାଇ ପାରିବ କି ଏଇ ଜନ୍ତୁ ଆକ୍ରମଣ କରିଛି ବୋଲି?
ନାଇଁ, ଦେଖନ୍ତୁ ଯେଭଳି ଯେମିତିକା ଦେଖନ୍ତୁ ରୀମା, ସୂଚନା ମୁତାବକ କିଛି ଲୋକଙ୍କର କହିବା କଥା, ଯେହେତୁ ପିଲାଟି ଯେତେବେଳେ ଚାଲି ଚାଲି ସ୍କୁଲକୁ ଆସୁଥିଲା, ଯେହେତୁ ସ୍କୁଲ ଠାରୁ ତାର ଯୋଉ ପିଲାଟିର ଘର ପାଖାପାଖି ଆପଣଙ୍କର 1 କିଲୋମିଟର ହବ ବୋଲି କୁହାଯାଉଛି, ତେଣୁ ସେ ଯୋଉ ବିଲ ରାସ୍ତା ଦେଇ ଚାଲି ଚାଲି ଆସିବା ସମୟରେ କିଛି ବୁଲା କୁକୁର ଗୋଟେ ଛେଳିକୁ ପଛରେ ଗୋଡେଇଥିଲେ ହେଲା। ତେଣୁ ଯେହେତୁ ଛେଳିକୁ ଗୋଡେଇ ଗୋଡେଇ ସେମାନେ ଆସିଥିବାର ଲୋକମାନେ କିଛି ଦେଖିଛନ୍ତି, ତେଣୁ ଏକା ଯେମିତି ଛୁଆଟି ଯେତେବେଳେ ବିଲ ରାସ୍ତାରେ ଚାଲି ଚାଲି ଆସୁଥିଲା ଦେଖିବା ପରେ ହୁଏତ ସେଇ କ୍ଷେତ୍ରରେ ପିଲାଟିକୁ ଏକା ପାଇ ପିଲାମାନେ ପିଲାକୁ ଆକ୍ରମଣ କରିଥିବାର କୁକୁର ବୋଲି କୁହାଯାଉଛି, କିନ୍ତୁ ତାର କୌଣସି ସଠିକ ତଥ୍ୟ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ନାହିଁ।
ଓକେ, ବର୍ତ୍ତମାନ ସୁଦ୍ଧା କୌଣସି ସଠିକ ତଥ୍ୟ ମିଳିପାରିନି। ହୁଏତ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ପୁରା ଚିତ୍ର ସ୍ପଷ୍ଟ ହେବ। ଧନ୍ୟବାଦ ଦୋଳଗୋବିନ୍ଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
ସାଙ୍ଗ ହେଇକି ସବୁବେଳେ ଯାଉ।
ଦେଖିଲେ ସେତିକି ବେଳେ ଖବର।
ଆମକୁ।